ଜଣେ ମହିଳା ଯଦି ଚାହିଁବେ ନିଜର ଘରେ ରହିକିନା ବି ବହୁତ କିଛି କାମ କରିପାରବେ। ନିଜର ଘରର କାମ କରବାର ସାଙ୍ଗେ ସାଙ୍ଗେ ବାହାରର ବହୁତ ଜିନିଷ କରିକିନା ସେ ନିଜର ଲାଗି ଦୁଇ ପଇସା କମେଇ ପାରବେ। ଆଉ ସେନ୍ତା ଜଣେ ମହିଳା ହଉଛନ୍ ଆମର କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକର ପରମାନନ୍ଦପୁର ଗାଁର ନିରୁପମା ମିଶ୍ର ମ୍ୟାଡମ। ସେ ନିଜର ଘରେ ରହିକିନା ନିଜର ଘରର କାମ କରବାର ସାଙ୍ଗେ ସାଙ୍ଗେ ଗାଈ ରଖିଛନ୍, ଗୋପାଳନ କରୁଛନ୍, ତାର ସାଙ୍ଗେ ସାଙ୍ଗେ ଛୁଆମାନକେ ଟ୍ୟୁସନ ପଢଉଛନ୍, ନିଜର ଘର ବାରିରେ ଚାଷ କରୁଛନ୍। ତ ସେ ମ୍ୟାଡମ କେନ୍ତା ହିସାବରେ ଏତେ ସବୁ ଚାଷ କରୁଛନ୍, ଏତେ ସବୁ କାମ କରୁଛନ୍, ତାଙ୍କର ଯେନ୍ ଏତ୍କି ସାରା କାମ କରିନା ସେ କେନ୍ତା କିନା ଦୁଇ ପଇସା କମେଇ ପାରୁଛନ୍, ଆସୁନ୍ ଆମେ ତାଙ୍କରନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣ ମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
D for dog. D for dog. E for elephant. E for elephant. Johnny, yes papa. Johnny, Johnny, yes papa. Eating sugar, no papa. Telling lies, no papa. Telling lies, no papa. Open your mouth. Open your mouth. Ha ha ha. ଏବେ ସାତଟା ଗାଈ ଅଛି।
ହଁ, କେତେ କ୍ଷୀର ବାହାରୁଛି?
କ୍ଷୀର ଏବେ 15 ଲିଟର ବାହାରୁଛି।
ଦିନକେ 15 ଲିଟର?
ଦିନକେ 15 ଲିଟର।
ତ କେତେବେଲେ ମାନେ ସେ ଗାଈ ମାନଙ୍କର ଯତ୍ନ କେତେବେଲେ ନେସନ୍ ଘରର କାମ ସାଙ୍ଗେ ସାଙ୍ଗେ?
ଗାଈ ପାହାନ୍ତିଆରୁ 4ଟା ରାତିରୁ ଉଠିକିରି 4 ବଜେ ଉଠୁଛେଁ।
ହୁଁ ହୁଁ
ଉଠିକରି ସବୁ ସଫା ସୁତୁରା କରି କରି ଘର ଦୁଆର ଝାଡୁ ମାରିକରି ଗୋବର ସଫା କରୁଛି। ତାପରେ କ୍ଷୀର ଦୁହୁଁଛେ। କ୍ଷୀର ଦୁହିଁକି ଗାଧା ପାଧା କରିକି ପୁଣି କାମରେ ଘରେ ରୋଷେଇ କାମରେ ଚାଲିଛି। ପୁଅକୁ ସ୍କୁଲ ପଠଉଛି। ସାନ ପୁଅ ଏଇଟା ତାର ମେଟ୍ରିକ। ସେ ଶାସ୍ତ୍ରୀଜୀ ମିଡିୟମରେ ପଢୁଛି। ତାକୁ ଖାଇବାକୁ ଦେଇକି ସ୍କୁଲ ଛାଡୁଛି। 6:30ରେ ଆସୁଛନ୍ ଛୁଆମାନେ।
ଟ୍ୟୁସନ।
ଟ୍ୟୁସନ ଆସୁଛନ୍। ସେ ଛୁଆମାନଙ୍କୁ ପଢଉଛେଁ। 8:30 ବଜେ ଛୁଟି କରୁଛେଁ। ଛୁଟି କରି ସାରିଲା ପରେ କ୍ଷୀର ନଉଛେଁ ସପ୍ଲାଏ କରବା ଲାଗି।
ମାନେ ନିଜେ ଏକା?
ନିଜେ ମୁଇଁ କ୍ଷୀର ଦୁହିଁକି ନିଜେ ଭର୍ତ୍ତି ବୋତଲରେ ଭରୁଛି ଆଉ ସପ୍ଲାଏ କରୁଛି।
ମାନେ ଏତେ ସାରା କାମ କରସନ୍ ନା, ଘରର କାମ ସାରିକିନା ଗାଈର ମାନଙ୍କର ଯତ୍ନ ନେସନ୍, ତାର ସାଙ୍ଗେ ଛୁଆ ମାନଙ୍କର ଏଟା ଟ୍ୟୁସନ କରୁଛନ୍।
ହଁ ମ୍ୟାଡାମ, ଆଉ ଗୋଟେ ହଁ, ସେଟା ଗୋଟେ ମୋର ଚାଲିଛି। ବହୁତ 15 ବର୍ଷ ହେଇଗଲାଣି ମୁଁ କରୁଛି ଆଉ 15 ବର୍ଷ ହେଇଗଲାଣି।
ତ ମ୍ୟାଡାମ, ଇ ଯେନ୍ ଗାଈ ମାନେ ଆପଣ ରଖିଛନ୍, ଏତେ ସାରା ଗାଈ, ତ ଇ ଗାଈ ମାନଙ୍କର ଲାଗି କୁଣ୍ଡା ଯେନ୍ ଦେସନ୍, ଖାନା କାଣା କାଣା ଖାଦ୍ୟ ଦେସନ୍ ଗାଈ ମାନଙ୍କୁ?
ଏଟା ଗାଈ ମାନଙ୍କୁ କୁଣ୍ଡା ଦିଆହଉଛି, ସୋୟାବିନ ଦାନା ଦଉଛୁ, ତାପରେ ଆମର ଜିରେଲ ଦାନା, ମକା ଗୁଣ୍ଡ, ଏନ୍ତା ସବୁ ତିନି ଚାରି ପ୍ରକାର ଭେରାଇଟି ପିଡୁଆ, ବାଦାମ ପିଡୁଆ, ଏଇ ଜିନିଷ ସବୁ ଦିଆ ହଉଛି ଆଉ।
ହୁଁ। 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 ହୁଁ ହୁଁ। ତ ଏଇ ଯେନ୍ ଗାଈ ଯେନ୍ ରଖିଛନ୍, ଏଇଟା ନିଜର ଖର୍ଚ୍ଚରେ ଏକା ରଖିଛନ୍ ଆପଣ ସବୁ କି SHG group କିଛି କରିଛନ୍?
ଆଜ୍ଞା, ନିଜର। SHG ଗ୍ରୁପରୁ ତ ଆମେ ଲୋନ ଫୋନ ହେନ୍ତା ଆଣୁ, ସବୁ ମିଶିକରି ଗ୍ରୁପ ଲୋନ ବି କରୁଛି।
ନାଇଁ, ମାନେ ଏଇ ଯେନ୍ ଗାଈଟା ଅଛି ଆପଣଙ୍କର, ଏଇଟା ଆପଣଙ୍କର ନିଜର ଗାଈ କି SHG group ପୁରା ସମସ୍ତେ ମିଶିକିନା ରଖିଛନ୍?
ନାଇଁ, ସମସ୍ତେ ନାଇଁ, ମୋର ଏକଲା ଅଛି।
ଏକଲା ଏକା ଅଛି ନା ଏଇଟା?
ମୋର ଏକଲା ଅଛି। ହଁ, ମୁଁ 7-8 କିଲୋମିଟର ସବୁବେଳେ ଯା ଆସୁଛି।
7-8 କିଲୋମିଟର ଯାଇକିନା
7-8 କିଲୋମିଟରରେ ମୁଇଁ, ହଁ, 15 ଲିଟର କ୍ଷୀର ସେଲ୍ କରିଦଉଛି।
ମାନେ ଘର ଘର ଯାଇକିନା ଦେସନ୍?
ହଁ, ଘର ଘର ଯାଇକିରି ଦଉଛି। ସବୁ ସର୍ଭିସ କଲା ଘର ମାନେ ଅଛନ୍, ସମସ୍ତଙ୍କୁ ଦେଇଦଉଛି।
ବହୁତ ବଢିଆ।
ହଁ।
ତ ମ୍ୟାଡ଼ାମ, ଏଇ ଯେନ୍ ଗାଈ ରଖବାଟା, ମାନେ ଆଗରୁ ଆମେ ଶୁଣିଛୁ ଆପଣ ଚାଷ ବି କରୁଥିଲେ ବୋଲେ।
ହଁ, ମ୍ୟାମ୍, କରିଛେଁ, ଦେଖେଇଦେବି।
କାଣା କାଣା ଚାଷ କରିଛନ୍ ଆପଣ?
ଏଟା ବାଇଗଣ କରାହେଇଛି, ଭେଣ୍ଡି କରାହେଇଛି, ଆଉ କଞ୍ଚା ଲଙ୍କା କରାହେଇଛି, କୋବି କରାହେଇଛି।
ତ ସେଟା ନିଜର ଘର ଲାଗି କରିଛନ୍ ଆପଣ କି ବିକ୍ରି କରବା ଲାଗି?
ହଁ, ଟାଇମ ପଡିଲେ ଶାଗ ବିକ୍ରି କରୁଛି। ଶାଗ ମୂଳା ସବୁ ବିକ୍ରି କରୁଛି।
ଆଚ୍ଛା, ମାନେ ଇ ହୁଁ।
ଟିକେ ଟିକେ କମ ପରିମାଣ, ମୁଁ ଗୋଟେ ଛୋଟ ଚାଷୀ। ହଁ, ତାପରେ ଛତୁ ବି କରାହେଇଥିଲା ପାଳରେ।
ହୁଁ ହୁଁ ହୁଁ। ଛତୁ ଚାଷ ବି କରୁଛନ୍? ବହୁତ ବଢିଆ।
ହଁ, ମଞ୍ଜି ଆଣିକି ଛତୁ ବି ବୁଣା।
ତ ତ ଏତ୍କି ସାରା କରବା ଲାଗି ଆପଣ ଟାଇମ କେନ୍ତା ମିଲସି ଆପଣଙ୍କୁ?
ମୋର ସବୁ ମେକଅପ୍ କରି କରି ମୁଁ ଟାଇମ କୁ ସବୁ ଦେଖୁଛି ହାତରେ ରଖିକି। ସେ କେତେ ମୁଁ ଆସିକି ଏଇଠି 15 ବର୍ଷ ହେଇଗଲା।
କେତେ ବର୍ଷ ହେଲା ଏଇ ଚାଷ କରୁଛନ୍ ଆପଣ?
15 ବର୍ଷ ହେଲା ମୁଁ କାମ କରୁଛି। ଗ୍ରୁପରେ ଯେନ୍ 10 ଜଣ ଅଛୁ, ସେମାନଙ୍କୁ କହୁଛେଁ, ଏଟା ମାଛ ଠିକା ନେଇଛୁ ବନ୍ଧ।
ହୁଁ। ମାନେ ମାଛ ବି ଏବେ କରୁଛନ୍?
ମାଛ ଚାଷ କରାହେଇଛି।
ହଁ।
ଆମେ 5 ବର୍ଷ ହେଲା ନେଲୁନ ମ୍ୟାଡାମ।
ହୁଁ।
ତ 3 ବର୍ଷିଆ ଏଇ ବର୍ଷ ଦେଇଛନ୍। ଆଗରୁ ଯେନ୍ ଦେଇଥିଲେ ବର୍ଷେ ବର୍ଷେ, ସେଟା ଆମକୁ କିଛି ବି ବେନିଫିଟ ମିଳୁନି।
ହୁଁ। ହୁଁ।
ସେଟା ବହୁତ ଥର ଆମେ ତାର ମାନେ ହଇରାଣ ହେଲୁ। ଆଉ ସେ ବନ୍ଧ ଦେଖି ଯୋଉ ଏବେ ବି ସେଟା ଗୋଟେ ପୁରା ବହୁତ ଛୋଟିଆ ବନ୍ଧ।
ହୁଁ। ହୁଁ।
ସେଟାକେ ଏ ବର୍ଷ 80,000 ଦେଇକି ଆଣିଛୁ।
ଆଚ୍ଛା, ସେନ ମାଛ ଚାଷ ବି ଚାଲିଛି ନା ସବୁ ପ୍ରକାର ଚାଷ ଆପଣ କରୁଛନ୍?
ଅଲଗା ମାଛ ଚାଷ ଚାଲିଛି, ସେଟା ବି କରୁଛୁ। ସେ ମା ମାନଙ୍କୁ ଗାଈ ଦେଲେ, ହଁ, ଗ୍ରୁପରେ ସମସ୍ତେ 10 ଜଣ ମା ମିଶିକରି ଚାଲ କରୁ ବୋଲିକରି ମୁଇଁ ଏଇଟା 5 ବର୍ଷ ହେଲାନ ଗୋଟେ ବନ୍ଧକେ ବନ୍ଧ ପାଖଟା ଠିକା ନେଇଛି।
ହୁଁ।
ସେନ ଯାଇକରି ବି ଆମର ହଜବେଣ୍ଡ ମାନେ ଜଗାଜୁଗି କରୁଛନ୍, ଆମେ ବି ଦିନ ବେଳା ଜଗାଜୁଗି କରୁଛୁଁ।
ହୁଁ।
ବହୁତ ଦାୟିତ୍ୱ ନଉଛୁ। ତାର ମାସକୁ ସେ 2-3 ବସ୍ତା ଦାନା ଖାଉଛି, କୁଣ୍ଡା ଖାଉଛି, ଗୋଟେ ବସ୍ତା ଦାନା ଖାଉଛି 50 କିଲୋ ଦିନକୁ। ମୁଇଁ ମୋର ଗୋଟେ ଗାଈ ପିଛା ଦିନକୁ 3 କିଲୋ ଦାନା ଦଉଛି ବୋଇଲେ ଆପଣ ହିସାବ କରି ଦେଖନ୍ତୁ।
ହୁଁ ହୁଁ।
ହଁ, ତ ସେନ୍ତା ହିସାବରେ ଦାନା ସବୁକେ ଦେଖିଲା ବେଳକୁ
ମାନେ ଦୂର କେ ବିକ୍ରି କରିନେବା ଲାଗି କହୁଛେ, ଲସ୍ ରେ ଲସ୍ ହଉଛି।
ଆମର, ହଁ, ବେଶ ମୁଇଁ ଅନୁରୋଧ କରୁଛି କାଣା କି ଯେ ସୋସାଇଟିଟା ଯଦି ଖୋଲିଗଲା ବୋଇଲେ ଆମେ ଗାଁରେ କ୍ଷୀରଟା ବିକ୍ରି କରିବୁ।
ଯଦି ଗୋଟେ ଇନ ସୋସାଇଟି ଖୋଲବା କ୍ଷୀର ବିକବା ଲାଗି, ତ ସେମାନେ ଯେନ୍ ପରିଶ୍ରମ କରୁଛନ୍, ସେ ପରିଶ୍ରମ ହିସାବରେ ତାଙ୍କେ ମାନେ କ୍ଷୀର ବିକ୍ରି ନାଇଁ ହେଇପାରବା। ତ ଯଦି ଗୋଟେ ସୋସାଇଟି ଖୁଲବା, ଯେନ୍ ଲୋକମାନେ ଗାଈ ରଖିଛନ୍, ସେମାନଙ୍କର ଲାଗି ନିହାତି ବହୁତ ସୁବିଧା ହେବା। ଆଉ ଇନର୍ ଯେତ୍କି କ୍ଷୀର ଯେନ୍ ସେମାନେ ବିକ୍ରି କରି ନାଇଁ ପାରବାର୍, ସେ କ୍ଷୀର କମ ସେ କମ ବିକ୍ରି କରିପାରବେ। ସେମାନେ ଯେତ୍କି ଖର୍ଚ୍ଚ କରୁଛନ୍, ସେଇ ହିସାବରେ ଦୁଇ ପଇସା ପାଇପାରବେ। ଆଉ ମ୍ୟାଡ଼ାମ ଯେନ୍ତା ଘରେ ମାନେ ଘରର କାମ କରବାର୍ ସାଙ୍ଗେ ସାଙ୍ଗେ ନିଜର ଛୁଆ ମାନକେ ସମ୍ଭାଲବା ସାଙ୍ଗେ ସାଙ୍ଗେ ଏତେ କାମ କରୁଛନ୍, ତ ନିହାତି ମ୍ୟାଡ଼ାମଙ୍କରନୁ ଯେନ୍ ମହିଳାମାନେ ଦେଖୁଥିବେ, ସେମାନେ ନିହାତି ଇନ୍ସପାୟାର ହେବେ। ଆଉ ସେମାନେ ବି ନିଜର ଘରେ ରହିବା ସାଙ୍ଗେ ସାଙ୍ଗେ ବହୁତ କିଛି କରିପାରବେ। ଯେନ୍ତା କି ଲୋକମାନେ ଭାବସନ୍ ଘରୁ ବାହାରିଲେ ଏକା ଆମେ ଦୁଇ ପଇସା କମେଇ ପାରମୁ ବୋଲିନା, ସେନ୍ତା ନାଇଁ ସେ, ଘରେ ରହିକିନା ବି ଜଣେ ବହୁତ କିଛି କାମ କରିପାରବା। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡିଓ ଯଦି ଆପଣ ଫେସବୁକରେ ଦେଖୁଛନ୍, ଆମର ପେଜ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍, ତ ଆମର ଚ୍ୟାନେଲ ପହରାକେ ସବସ୍କ୍ରାଇବ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡିଓ ମାନେ ଦେଖବାର ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।